କେନ୍ଦୁଝର ଜିଲ୍ଲାର ରାଜନଗର, ତୁରୁମୁଙ୍ଗା ଓ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘୂର୍ଣ୍ଣିଝଡ଼ ସହ ବର୍ଷା ଓ ଘନ ଘନ ବିଜୁଳି ଅଞ୍ଚଳକୁ ଥରହର କରିଦେଇଛି। ପବନ ଫଳରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି। ରାଜନଗର ଡାକ୍ତରଖାନାର ପୁରୁଣା ପାଚେରୀ ବର୍ଷା ପବନରେ ଭୁଶୁଡ଼ି ପଡ଼ିଥିବା ବେଳେ ରାଜନଗର ଶାସନ ସାହି ତ୍ରିଲୋଚନ ନାୟକଙ୍କ ଟାଇଲ୍ ଛପର ଉଡ଼ାଇ ନେଇଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ଓ ତାର ଛିଣ୍ଡିବା କାରଣରୁ ବିଦ୍ୟୁତ୍ ସରବରାହ ବନ୍ଦ ଅଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ନା?
ତ୍ରିଲୋଚନ ନାୟକ, ରାଜନଗର, ଜିଲ୍ଲା କେନ୍ଦୁଝର।
ଏଇ ଘରେ ରୁହ?
ଏଇ ଘରେ, ହଁ।
ଆଉ ହେଉଛି ଏଗୁଡ଼ା ସବୁ ଉଡ଼େଇ ନେଇଛି, କେମିତି ଉଡ଼େଇଲା?
ଘୂର୍ଣ୍ଣିଝଡ଼ରେ।
କାଲି ଯେଉଁ ସନ୍ଧ୍ୟାବେଳେ ଘୂର୍ଣ୍ଣିଝଡ଼ ହେଉଥିଲା?
ସନ୍ଧ୍ୟା 4:30 ବେଳକୁ।
ହଁ।
ମୋ ନାଁ ଯଦୁମଣି ନାୟକ, ଘର ରାଜନଗର।
ଆଉ ଯେଉଁ
ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର। ଏଇ ଲୋକଟି ଯେଉଁ ଏଇ ଘର ଅବସ୍ଥାରେ ଅଛି, କାଲି ବର୍ଷା ବାତ୍ୟାରେ ଆମେ ଦେଖୁଛୁ, ଆମେ ବହୁତ ଦୁଃଖିତ। ତେଣୁକରି ତାକୁ ସରକାର ସାହାଯ୍ୟରେ କିଛି ମିଳୁ।
ଭଙ୍ଗା ଘରେ।
ଏ ଭଙ୍ଗା ଘରେ ରହି ତାକୁ ବହୁ ଭୟଙ୍କର ହେଉଛି। ତେଣୁକରି ଆମେ ବି ତା ଦେଖିକି ତା ଅବସ୍ଥାକୁ ଆଉ ମନ ଦୁଃଖ କରୁଛୁ। ତେଣୁକରି ସରକାର ଚାହାନ୍ତି ଯଦି